ଲଞ୍ଚ ହେଲା TVS ଜେପ୍ଲିନ୍ R 200। କମ୍ୟୁଟର ଟେକ୍ନୋଲୋଜିରେ ହୋଇଛି ପ୍ରସ୍ତୁତ। ଡିଫରେଣ୍ଟ ଲୁକ୍ ସହ ଦମଦାର ଫିଚର୍ସ। ଭାରତୀୟ ବଜାରରେ ଲଞ୍ଚ ହୋଇଛି କମ୍ୟୁଟର ସେଗମେଣ୍ଟର ବାଇକ୍, ଯାହା ବାଇକର୍ସକୁ ଦେବ ଶାନଦାର ଥ୍ରିଲ୍। କାରଣ ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟାଇ ଭାରତୀୟ ବଜାରରେ ଲଞ୍ଚ ହୋଇଛି ଟିଭିଏସ୍ ଜେପ୍ଲିନ୍ ଆର୍। ବାଇକ୍ଟି କମ୍ୟୁଟର ସେଗମେଣ୍ଟରେ ନିର୍ମିତ ହୋଇଥିବା ବେଳେ ଏହା ଦେଖିବାକୁ ଠିକ୍ ସ୍ପୋର୍ଟସ୍ ବାଇକ୍ ଭଳି। ଭାରତର ପ୍ରଖ୍ୟାତ ଟୁ ହ୍ୱିଲର ନିର୍ମାତା ଟିଭିଏସ୍ ପକ୍ଷରୁ ଲଞ୍ଚ ହୋଇଛି ଅତ୍ୟାଧୁନିକ ଟେକ୍ନୋଲୋଜିଯୁକ୍ତ କମ୍ୟୁଟର ସେଗମେଣ୍ଟର ଶାନଦାର ବାଇକ୍। ସେହିପରି ଖୁବ୍ ଶୀଘ୍ର ଏହାର ଇଲେକ୍ଟ୍ରିକ୍ ଭର୍ସନ ବି ବଜାରକୁ ଆସିବ ବୋଲି ଜଣାପଡ଼ିଛି। ଗତ 2018ରେ ଏହାକୁ ଅଟୋ ଏକ୍ସପୋରେ ଶୋ କେସ୍ କରାଯାଇଥିବା ବେଳେ ବାଇକର୍ସକୁ ଏହା ଖୁବ୍ ପସନ୍ଦ ଆସିଥିଲା। ଏଣୁ ଏହାକୁ ନଜରରେ ରଖି ଟିଭିଏସ୍ ପକ୍ଷରୁ ଲଞ୍ଚ ହୋଇଛି ଏହି ଶସ୍ତା ସ୍ପୋର୍ଟସ୍ ବାଇକ୍। ଏହାର ପ୍ରାଇସ୍ ତୁଳନାରେ ଲୁକ୍ କିନ୍ତୁ ଜବରଦସ୍ତ। ଏବେ ସ୍ପୋର୍ଟସ୍ ତଥା ହାଇ ସ୍ପିଡ୍ର ବାଇକ୍ ପ୍ରତି ବାଇକର୍ସଙ୍କର ବଢ଼ୁଛି ଡିମାଣ୍ଡ। ଏହାକୁ ନଜରରେ ରଖି ପ୍ରଖ୍ୟାତ ଭାରତୀୟ ଅଟୋ ନିର୍ମାତା ଟିଭିଏସ୍ ପକ୍ଷରୁ ଲଞ୍ଚ ହୋଇଛି ଅତ୍ୟାଧୁନିକ ଟେକ୍ନୋଲୋଜିଯୁକ୍ତ ଟିଭିଏସ୍ ଜେପ୍ଲିନ୍ ଆର୍ 220। ଏଥିରେ ସିଙ୍ଗିଲ୍ ସିଲିଣ୍ଡରର ପେଟ୍ରୋଲ ଇଞ୍ଜିନ୍ ଖଞ୍ଜାଯାଇଥିବା ବେଳେ ଏହା ମାଇଲ୍ଡ ହାଇବ୍ରିଡ୍ ଟେକ୍ନୋଲୋଜିରେ ନିର୍ମିତ ହୋଇଛି। ସେହିପରି ଟିଭିଏସ୍ ଜେପ୍ଲିନ୍ ଆର୍ 220ର ଅପକମିଂ ଇଲେକ୍ଟ୍ରିକ୍ ଭର୍ସନରେ ରହିଛି 48 ଭୋଲ୍ଟର ଲିଥିୟମ୍ ଆୟନ୍ ବ୍ୟାଟେରୀ। ସେହିପରି ପେଟ୍ରୋଲ ଭର୍ସନଟିରେ 5 ସ୍ପିଡ୍ର ଗିୟର ବକ୍ସ ଖଞ୍ଜାଯାଇଥିବା ବେଳେ ଏହା ବାଇକର୍ସକୁ ଦେବ ଶାନଦାର ଥ୍ରିଲ୍। ବାଇକ୍ଟିରେ ଖଞ୍ଜାଯାଇଛି LED headlamp, split seat ସହ flat track style handle bar। ବାଇକ୍ର ସାମ୍ନା ପଟରେ 17 ଇଞ୍ଚର ଫ୍ରଣ୍ଟ ଟାୟାର ଥିବାବେଳେ ପଛ ଚକରେ ଖଞ୍ଜାଯାଇଛି 15 ଇଞ୍ଚର ଟାୟାର। ସେହିପରି ବାଇକର୍ସଙ୍କ ସେଫ୍ଟି ଦୃଷ୍ଟିରୁ ନୂଆ ଟିଭିଏସ୍ ଜେପ୍ଲିନ୍ ଆର୍ରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଡିସ୍କ ବ୍ରେକ୍। ଭାରତୀୟ ବଜାରରେ ଧୁମ୍ ମଚାଉଥିବା 220 ସିସିର ସମସ୍ତ ବାଇକ୍କୁ ନୂଆ ଟିଭିଏସ୍ ଜେପ୍ଲିନ୍ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ଏହାର ଇଲେକ୍ଟ୍ରିକ୍ ଭର୍ସନ ଲଞ୍ଚ ହୋଇନଥିବା ବେଳେ ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ହୋଇଥିବା ଟିଭିଏସ୍ ଜେପ୍ଲିନ୍ 220ର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି ଅନ୍ୟୁନ ₹1,50,000। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।